ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ସୁନସାନ ରାସ୍ତା ଥିଲା, ଜଙ୍ଗଲ ରାସ୍ତା, ଅନ୍ଧାର ହେଇ ଆସିଥିଲା। ଚାରିଆଡ଼େ ଅନ୍ଧାର ରାଜୁତି, ସବୁ ବିଭିନ୍ନ ପ୍ରକାର ବିକଟାଳ ଜୀବମାନେ ଶବ୍ଦ କରିବା ଆରମ୍ଭ କରିଦେଇଥିଲେ। ଚାରିଆଡ଼େ ରକ୍ତ ପିପାସୁ ଜୀବାଜନ୍ତୁଙ୍କର ଆତଯାତ। ଏ ଯାତ୍ରୀଟି ଚାଲିଥିଲେ ସେଇ ରାସ୍ତାରେ। ତାଙ୍କୁ କୁହାଯାଇଥିଲା ଯେ ତୁମେ କେବେ ବି ଅଟକିବନି, ଜଙ୍ଗଲ ଭିତରେ ଜୋର ଜୋର ପାଦ ପକାଇ ଚାଲିବ, ଟିକିଏ ସତର୍କ ନ ରହିଲେ ଆପଣ ଜଙ୍ଗଲୀ ଜନ୍ତୁଙ୍କ ଶିକାର ହୋଇଯିବେ। ଲୋକ ଜଣକ ଜୋର ଜୋର ପାଦ ପକାଉଥିଲେ ଜଙ୍ଗଲ ଭିତରେ, କିନ୍ତୁ କ'ଣ ହେବ, ସେ ତ କ୍ଳାନ୍ତ ଥିଲେ, ତେଣୁ ଚାଲିପାରୁନଥିଲେ, ଠିକ୍ ସେ ଯାଇପାରୁନଥିଲେ, ଠିକ୍ ଭାବରେ ଜଙ୍ଗଲ ମଧ୍ୟରେ ରାସ୍ତା ଅତିକ୍ରମ କରିପାରୁନଥିଲେ। ହଠାତ୍ ତାଙ୍କୁ ଲାଗିଲା ସେ ଆଉ ପାଦେ ମଧ୍ୟ ଚାଲିପାରିବେନି, ତେଣୁ ସେଇଠି ବସିଗଲେ ଏବଂ ଭଗବାନଙ୍କୁ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ତମେ ତ ସବୁବେଳେ ଜାଗ୍ରତ, ମୁଁ ଆଉ ଜାଗ୍ରତ ରହିପାରୁନି, ମୁଁ ନିଜକୁ ଆପଣଙ୍କୁ ସମର୍ପଣ କରିଦେଲି। ଯେହେତୁ ଆପଣ ଜାଗ୍ରତ ଅଛନ୍ତି, ଆମ ଦୁଇ ଜଣ ଜାଗ୍ରତ ରହିବା କ'ଣ ଦରକାର? ମୁଁ ସେଇ ଭରସାରେ ଶୋଉଛି, ଜଗିବା ଦାୟିତ୍ୱ ଆପଣଙ୍କର। ଏହା କହି ବ୍ୟକ୍ତି ଜଣକ ଶୋଇଗଲେ ନିଦରେ, କାରଣ ସେ ଯେହେତୁ ଥକି ପଡ଼ିଥିଲେ, ତାଙ୍କୁ ନିଦ ହେଇଗଲା। ବ୍ୟକ୍ତି ଜଣକ ଯେତେବେଳେ ନିଦ ଭାଙ୍ଗିଲା, ଖରା ପଡ଼ିଲା, ଯେତେବେଳେ ନିଦରୁ ଉଠି ସେ ଦେଖିଲେ ଯେ ସେ ଶୋଇପଡ଼ିଥିଲେ, ତାଙ୍କୁ କିଏ ଜଣେ ବନ୍ଧୁକଧାରୀ ବ୍ୟକ୍ତି ଜଗିକି ଠିଆ ହେଇଛନ୍ତି। ସେଥିପାଇଁ ହୁଏତ ତାଙ୍କ ଜୀବନ ରହିଯାଇଛି, ଜନ୍ତୁ ଜନ୍ତାଙ୍କର ଯେଉଁ ଆହାର ସେ ହେଇନାହାନ୍ତି। ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆପଣ କିଏ? କିଏ ମୋତେ ଜଗିଛନ୍ତି ଆପଣ? ଏ ବନ୍ଧୁକଧାରୀ ବ୍ୟକ୍ତି ଜଣକ କହିଲେ, ମୁଁ ହେଉଛି ଏ ଜଙ୍ଗଲର ଗାର୍ଡ଼, ଜଙ୍ଗଲରେ ଡ୍ୟୁଟି କରେ। ରାତିରେ ଦେଖିଲି ଆପଣ ଏଇଠି ଘୁମେଇ ପଡ଼ିଛନ୍ତି, ଶୋଇପଡ଼ିଛନ୍ତି, ଆପଣଙ୍କୁ ନିଦରୁ ଉଠେଇଲିନି, ଆପଣଙ୍କୁ ଜଗିକି ବନ୍ଧୁକ ଧରି ଠିଆ ହେଲି, କାରଣ ମୁଁ ଜାଣିଛି ଏ ଜଙ୍ଗଲ ଦନ୍ତୁରିତ ବହୁ ଯେଉଁ କୁହନ୍ତି ରକ୍ତ ପିପାସୁ ଜନ୍ତୁ ଜନ୍ତାଙ୍କର ଏଇ ଜଙ୍ଗଲରେ ଆତଯାତ ରହିଛି। ଟିକେ ଅସାବଧାନତାରେ ସେ ଆପଣଙ୍କୁ ଶିକାର କରି ନେଇଥାନ୍ତେ, ଆକ୍ରମଣ କରିଥାନ୍ତେ। ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଏଠି ଆପଣଙ୍କୁ ଜଗିକି ଠିଆ ହେଇଛି। କଥା ଶୁଣିଲା ପରେ ସେ ବ୍ୟକ୍ତି ଜଣକ ହାତ ଯୋଡ଼ି ପକାଇଲେ, କହିଲେ, ହେ ପ୍ରଭୁ, ମୁଁ ଯାହା କହିଥିଲି ମୋ କଥା ତୁମେ ଠିକ୍ ସେ ରକ୍ଷା କଲ। ମୁଁ ଶୋଇପଡ଼ିଲି, ହେଲେ ତୁମେ ଜାଗ୍ରତ ହେଇ ଜଗି ରହିଲ ମୋତେ, ହୁଏତ ଭିନ୍ନ ରୂପରେ ଜଣେ ଜଙ୍ଗଲ ଗାର୍ଡ଼ଙ୍କ ଭାବରେ। ବନ୍ଧୁ, ସତ କଥା, ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦେବା, ଯେତେବେଳେ ଆମ ପାଖରେ କିଛି କରିବାର ଉପାୟ ନଥିବ, ସେତେବେଳେ ଭଗବାନ ନିଜେ ଆସି ଠିଆ ହେବେ। ହୁଏତ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ନହେଲେ ମଧ୍ୟ କୌଣସି ଜଙ୍ଗଲ ଗାର୍ଡ଼ ରୂପରେ ବନ୍ଧୁକ ଧରି ହାତରେ, ଠିକ୍ ଏଇ ଫରେଷ୍ଟ ଗାର୍ଡ଼ଙ୍କ ଭଳି। ନମସ୍କାର।